ସକାଳ ଜଳଖିଆରେ ଯଦି କିଛି ନୂଆ ଇଣ୍ଟରେଷ୍ଟିଂ ଆଉ ୟୁନିକ୍ ରେସିପି ବନେଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ତକ୍ ଦେଖନ୍ତୁ। ଆଜି ମୁଁ ସେୟାର କରିବି ବହୁତ ଇଜି ଆଉ ସିମ୍ପଲ୍ ଗୋଟେ ବ୍ରେକଫାଷ୍ଟର ରେସିପି, ଯେଉଁଟା ପାଇଁ ଆମକୁ ଘଣ୍ଟାଟେ ମେହନତ କରିବା ପାଇଁ ପଡ଼ିବନି। 5 ମିନିଟ୍ ଭିତରେ ବ୍ରେକଫାଷ୍ଟ ବନିକି ରେଡ଼ି ହେଇଯିବ ଆଉ ଯେଉଁଟା ଦେହ ପାଇଁ ବହୁତ ହି ହେଲ୍ଦି ଆଉ ଗ୍ୟାରେଣ୍ଟି ସମସ୍ତଙ୍କୁ ପସନ୍ଦ ମଧ୍ୟ ଆସିବ। ଏଇଠି ମୁଁ ନେଇଛି ଗୋଟେ କପ୍ ବେସନ। ଆପଣ ଯେତିକି ପରିମାଣରେ ବନେଇବା ପାଇଁ ଚାହୁଁଛନ୍ତି ଆଉ ଯେତିକି ଲୋକକୁ ନେଇକି ବନେଇବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ମେଜରମେଣ୍ଟ ଚୁଜ୍ କରିବେ। ହାଫ୍ କପ୍ ସୁଜି ନେବା। ଯେତିକି ବେସନ ନେବେ, ତାର ଅଧା ସୁଜି ନେଇ ନେବା। ଏବେ ଏଥିରେ 2ରୁ 3 ଚାମଚ କୋରା ହେଇଥିବା ଗାଜର ମୁଁ ଏଠି ଆଡ଼୍ କରୁଛି। ଗାଜରକୁ ମୁଁ ଗ୍ରେଟ୍ କରିକି ନେଇଛି। ଆପଣ ଚାହିଁଲେ ବହୁତ ହି ଛୋଟ ଛୋଟ କାଟିକି ମଧ୍ୟ ଗାଜରକୁ ଏଥିରେ ୟୁଜ୍ କରିପାରିବେ। ତା ସାଙ୍ଗରେ 2ରୁ 3 ଚାମଚ ଧନିଆ ପତ୍ର ୟୁଜ୍ କରିବା। ଧନିଆ ପତ୍ରର ଫ୍ଲେଭର ବହୁତ ଭଲ ଆସିବ। ତା ସହିତ ଅଳ୍ପ କିଛି ପିଆଜ ମୁଁ ଏଠି ୟୁଜ୍ କରିଛି। ପିଆଜକୁ ଲମ୍ବା ଲମ୍ବା କାଟିକି ନେଇଛି ଆଉ ଗୋଟେ ଛୋଟ ସାଇଜ୍ର ପିଆଜ ଏଠି ମୁଁ ୟୁଜ୍ କରିଛି। ଏବେ ଏଥିରେ ଗୋଟେ ବଡ଼ ସାଇଜ୍ର ସିଝା ଆଳୁ ଆମେ ନେବା। ସିଝା ଆଳୁର ଚୋପା ଛଡ଼େଇକି ମୁଁ ନେଇଛି। ଏବେ ଗୋଟେ ଛୋଟ ଗ୍ରେଟର ସାହାଯ୍ୟରେ ଆଳୁକୁ ଭଲ ଭାବରେ କୋରିଦେବା। ଆଳୁ ଆଡ଼୍ କଲେ ଆମର ଟେଷ୍ଟଟା ବି ବହୁତ ହି ବଢ଼ିଆ ଆସିବ। ଆଉ ମୁଁ ଆଗରୁ ଯେମିତି କହିଥିଲି, ରେସିପିଟା ବହୁତ ହେଲ୍ଦି ବନିବାର ଅଛି, ସେଥିପାଇଁ ଆମେ ଏଥିରେ ଡିଫରେଣ୍ଟ ଟାଇପ୍ର ଭେଜିଟେବଲ୍ ୟୁଜ୍ କରିଛନ୍ତି। ଆପଣ ଯଦି ଚାହିଁବେ, ଆପଣଙ୍କ ଇଚ୍ଛା ଅନୁସାରେ ଆଉ ଅଲଗା କିଛି ଭେଜିଟେବଲ୍, ଯେମିତିକି କ୍ୟାପ୍ସିକମ୍ ହେଲା, ବନ୍ଧାକୋବି ହେଲା, ତାକୁ ମଧ୍ୟ ଆଡ଼୍ କରିକି ବନେଇ ପାରିବେ। ଏଇଠି ହାଫ୍ ଚାମଚ ଜିରା ଆଡ଼୍ କରିବେ। ଏଇଠି ଗୋଟା ଜିରା ମୁଁ ୟୁଜ୍ କରିଛି। ତା ସହିତ ଅଳ୍ପ କିଛି ହଳଦୀ ମୁଁ ଏଠି ୟୁଜ୍ କରିନେଉଛି। ଯେହେତୁ ଆମେ ଅଳ୍ପ କିଛି ପରିବା ଏଥିରେ ଆଡ଼୍ କରିଛେ, ସେଥିପାଇଁ ହଳଦୀଟା ମଷ୍ଟଲି ଆଡ଼୍ କରନ୍ତୁ ଆଉ ବହୁତ ଭଲ ଫ୍ଲେଭର୍ ମଧ୍ୟ ଆସିବ, ନହେଲେ ଏହାର କଲର୍ ବି ଭଲ ଆସିବନି। ତା ସହିତ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଲାଷ୍ଟରେ ଏବେ ଏଥିରେ ମୁଁ ହାଫ୍ ଚାମଚରୁ ଟିକେ କମ୍ ଚିଲି ଫ୍ଲେକ୍ସ ୟୁଜ୍ କରିଛି। ଏବେ ଆମେ ସବୁଗୁଡ଼ାକୁ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଫାଷ୍ଟ ମିକ୍ସ କରିନେବା, ଏମିତି ଶୁଖା ହିଁ, ଯେମିତିକି ଯାହା ଆମେ ଲୁଣ ୟୁଜ୍ କରିଛନ୍ତି, ହଳଦୀ ୟୁଜ୍ କରିଛନ୍ତି, ସବୁଟା ଚାରିଆଡ଼େ ଭଲ ଭାବରେ ମିକ୍ସ ହେଇଯିବ। ଏବେ ଏଥିରେ ହାଲକା ହାଲକା ପାଣି ଆଡ଼୍ କରିବା। ଏକାଥରେ ବିଲକୁଲ ବି ବେଶୀ ପାଣି ଆଡ଼୍ କରିବାର ନାହିଁ, ହାଲକା ପାଣି ୟୁଜ୍ କରିବା। ଥରେ ଗୋଳେଇ ନେବା। ଯଦି ତାପରେ ଆମକୁ ଆଉ ଟିକେ ପାଣି ଦରକାର ହୁଏ, ତ ନେକ୍ସଟ ଟାଇମ୍ ଆଉ ଟିକେ ପାଣି ୟୁଜ୍ କରିବା, ତାପରେ ଗୋଳେଇ ନେବା। ବେଟରକୁ ଆମକୁ ବହୁତ ହି ରନି ବନେଇବା ନାହିଁ, ପରଫେକ୍ଟ। ମୁଁ ଯେତିକି ପାଣି ୟୁଜ୍ କରିଛି, ଆପଣଙ୍କୁ ସେତିକି ୟୁଜ୍ କରିବାର ଅଛି। ଏବେ ଏକୁ କଭର୍ କରିକି 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ସମୟ ଅଛି ତ 10ରୁ 15 ମିନିଟ୍ ଛାଡ଼ନ୍ତୁ, ନହେଲେ 5ରୁ 6 ମିନିଟ୍ ଭିତରେ ମଧ୍ୟ ଆପଣ ଏକୁ ବନେଇ ପାରିବେ। ଏବେ ଏଇଠି ମୋର 10 ମିନିଟ୍ ସମୟ ହେଇଯାଇଛି। ଏବେ ମୁଁ ବାହାର କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କନସିଷ୍ଟେନ୍ସି ଆଉ ଟିକେ ମୋଟା ହେଇଯାଇଛି, କାହିଁକିନା ସୁଜି ଆମର ହାଲକା ଆଉ ଟିକେ ଫୁଲି ଯାଇଛି। ଯଦି ଆପଣଙ୍କୁ ଟିକେ ଅଧିକା ବେଟରଟା ମୋଟା ଲାଗିବ, ତ ଅଳ୍ପ ଟିକେ ପାଣି ମଧ୍ୟ ମିକ୍ସ କରିପାରିବେ। ଏବେ ଏଥିରେ ଅଳ୍ପ କିଛି ବେକିଂ ସୋଡ଼ା, ବେକିଂ ପାଉଡ଼ର ୟା ଇନୋ, ଯାହା ବି ଆପଣଙ୍କ ପାଖରେ ଅଛି, ଟିକେ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣ ଇନୋ ୟୁଜ୍ କରୁଛନ୍ତି, ଇନୋ ୟୁଜ୍ କଲା ପରେ ଫଟାଫଟ ବନେଇ ନିଅନ୍ତୁ। ଆଉ ଯଦି baking soda, baking powder use କରୁଛନ୍ତି, ତ ଟିକେ ଟାଇମ୍ ଆଗରୁ ଗୋଳେଇକି ହିଁ ଏକୁ ରେଷ୍ଟ କରିବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଦେଖନ୍ତୁ, ବେଟର ଆମର ପୁରା ରେଡ଼ି ହେଇଯାଇଛି। ଆଉ ଏବେ ଚାଲନ୍ତୁ ଯିବା କୁକିଂ ପ୍ରୋସେସ୍କୁ। କୁକିଂ ପ୍ରୋସେସ୍ରେ ମୁଁ ଏଠି ଗୋଟେ ଛୋଟ ତାୱା ଗରମ ହେବା ପାଇଁ ବସେଇଥିଲି ଆଉ ତା ଉପରେ ଜଷ୍ଟ ତେଲ ଗ୍ରୀସ୍ କରିନେଉଛି। ଏଇ ରେସିପିଟା ଆପଣ ଯଦି ଚାହିଁବେ, ଲୁହା ତାୱାରେ ମଧ୍ୟ କରିପାରିବେ। ତା ଆଗରୁ ଅଳ୍ପ ଟିକେ ତେଲ ଗ୍ରୀସ୍ କରିନିଅନ୍ତୁ। ଏବେ ବନେଇକି ରଖିଥିବା ବେଟରକୁ ଏଥିରେ ଆଡ଼୍ କରିବା। ମୋଟା ପତଳା ଆପଣଙ୍କ ଇଚ୍ଛା ଅନୁସାରେ ବନେଇ ପାରିବେ। ମୁଁ ଏଠି 2ରୁ 3 ଚାମଚ ଆଡ଼୍ କରିଛି, କାହିଁକିନା ହାଲକା ମୋଟା ବାଲା ମୁଁ ବନେଇବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ଏଠି 2ରୁ 3 ଚାମଚ ଆଡ଼୍ କଲା ପରେ ଏକୁ ଏବେ କଭର୍ କରିଦେବା। ଜଷ୍ଟ 1ରୁ 2 ମିନିଟ୍କୁ ଏମିତି ହିଁ ଛାଡ଼ିଦେବା। 1ରୁ 2 ମିନିଟ୍ ପରେ ଦେଖନ୍ତୁ, ତାର କଲର୍ଟା କେତେ ବଢ଼ିଆ ଆସିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଏକୁ ଆର ପଟକୁ ଓଲଟେଇ ନେବି। ଟିକେ ଟାଇମ୍ ପାଇଁ ୟାକୁ ଏମିତି ହିଁ ଛାଡ଼ିଦେବା, ଯେମିତି ଆର ପଟଟା ବି ଭାଜି ହେଇଯିବ। ଗୋଟେ ଛୋଟ ଖଣ୍ଡ ବଟର୍ ନେଇକି ମୁଁ ୟାକୁ ଉପରେ ଲଗେଇ ନେଉଛି। ଯଦି ଆପଣଙ୍କ ପାଖରେ ବଟର୍ ଅଛି ତ ୟୁଜ୍ କରନ୍ତୁ, ନହେଲେ ସ୍କିପ୍ କରିକି ମଧ୍ୟ ରେସିପି ବନେଇ ପାରିବେ। ଦୁଇ ପଟ ଯାକ ଆମର ବଢ଼ିଆ ସେ ଭାଜି ହେଇଗଲାଣି। କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆର ସାଇଡ଼୍ଟା ମଧ୍ୟ ଗୋଲ୍ଡେନ୍ କଲର୍ ଆସିବା ଷ୍ଟାର୍ଟ କରିଦେଲାଣି। ଏବେ ଚାଲନ୍ତୁ ୟାକୁ ବାହାର କରିନେବା ପ୍ଲେଟ୍କୁ। ପ୍ଲେଟ୍କୁ ବାହାର କଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଇଣ୍ଟରେଷ୍ଟିଂ ରେସିପି ଏଇଟା। ସକାଳ ଜଳଖିଆରେ ଯଦି କିଛି ନୂଆ ବନେଇବା ପାଇଁ ଚାହୁଁଛନ୍ତି, ଏମିତିଆ ରେସିପି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ବହୁତ ହି ସଫ୍ଟ ବନିଛି। ଟିକେ ଥଣ୍ଡା ହେଲା ପରେ ମୁଁ ଏକୁ ଭାଙ୍ଗିକି ଆପଣଙ୍କୁ ଦେଖାଉଛି। ଏବେ ଚାଲନ୍ତୁ ଯିବା, ଏକ ଟିକେ ହାଲକା ଗାର୍ନିସ୍ କରିନେବା। ଗାର୍ନିସ୍ କରିବା ପାଇଁ ମୁଁ ୟା ଉପରେ ଅଳ୍ପ କିଛି ଭୁର୍ସୁଙ୍ଗା ପତ୍ର, ଅଳ୍ପ ଟିକେ ଚିଲି ଫ୍ଲେକ୍ସ ଆଉ ତା ସାଙ୍ଗରେ ଗୋଟେରୁ ଦୁଇଟା ଧନିଆ ପତ୍ର ପକେଇଛି। ବଢ଼ିଆ ସେ ଗାର୍ନିସ୍ ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ମୁଁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ କେତେ ଇଣ୍ଟରେଷ୍ଟିଂ ଆଉ ଟେଷ୍ଟି ରେସିପି ବନିଛି। ଆଶା କରେ ରେସିପି ପସନ୍ଦ ଆସିଥିବ। ଧନ୍ୟବାଦ।